ଯାଇଛନ୍, କାଁ କରବୁ?
1 ପାସ୍।
1 ପାସ୍ ରେ
ହେ ବାବୁରେ, ଆଗ ଯୁଗରେ ସତ୍ୟ ଯୁଗରେ କହୁଛନ୍ତି ଦାମୋଦର ବଂଶୀଧର ପ୍ରଭୁ ମତେ ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର। ଯେ ସେଇ ଯୁଗରେ ଆମେ ପତି ପତ୍ନୀ ହେଇ ଜନ୍ମ ହେଇଥିଲୁ। ଯେ ରାଇ ବୋଇଲେ, ପ୍ରଭୁ, ମତେ ଗୋଟେ କଥାଟେ ଲୁକାଲ। ଆରେ ସ୍ୱାମୀ ସ୍ତ୍ରୀ ଯେ ଜନ୍ମ ହେଇଛୁ, ଗୋଟେ ଝିଅ ଏବଂ ଗୋଟେ ପୁଅ, ସେମାନେ ଅନ୍ୟ ଅନ୍ୟ ହେଲେ ବି ସ୍ୱାମୀ ସ୍ତ୍ରୀ ହେସନ୍। ତ କିଏ କାହାକେ କେନ୍ କଥା ଲୁକାସି କା? ତମେ କେନ୍ କଥା ଲୁକା ନିବନି? ଭାଇ, ତମକୁ କେନ୍ କଥା ଲୁକା ନିବନି? ବାବୁରେ, ଆଗ ଚର୍ଚ୍ଚା ହୋଇ କହିଲ, ଆଗ କେଉଁ କଥା ତମକୁ ଛନ୍ଦ କର? ଆଗ ରାଇ କହିଲେ ଚୁରା ପିରତି, କେଉଁ ପ୍ରକାର କହିଲେ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନର ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନର ଚୁରା ପ୍ରୀତି ନୁହେଁ। ମଧୁତିକା ବାବୁରେ, ଯେତେବେଳେ ରାଇ କହିଲେ, ପ୍ରଭୁ, ମତେ ଚୁରା ପ୍ରୀତି ଦରକାର ବୋଇଲେ, ମୁଇଁ ବୋଇଲି କି ଏଇ ଯୁଗରେ ଆମର ଚୁରା ପ୍ରୀତି ନି ହୁଏ, ଆର୍ ସ୍ୱାମୀ ସ୍ତ୍ରୀ ମାନଙ୍କର ଚୁରା ପ୍ରୀତି କେବେ ବି ନି ହୁଏ। ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ ଏଇଟା। ଯେତେବେଳେ ସତ୍ୟ ଯୁଗ ହେବା, ତୁମେ ଲକ୍ଷ୍ମୀ ହେଇ ଜନ୍ମ ହେବ, ମୁଇଁ ନୃସିଂହ ହେଇ ଜନ୍ମ ହେବି। ତ୍ରେତୟା ଯୁଗ ଯେତେବେଳେ ହେଲା, ତୁମେ ସୀତା ହେବ, ମୁଇଁ ରାମ ହେବି। ହେଲେ କେନ୍ ଯୁଗରେ ଆମର ଚୁରା ପ୍ରୀତି ହେଲା? ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ କୃଷ୍ଣ ଦେବ ମାଇ ଭଣଜା। ଚୁରା ପିରତି ହେବ ବଡ଼ ମଜା। ଏ ଗୋପେ ସିନେ ଜାଣୁଛନ୍ତି ମାଇ ଭଣଜା ଗୋ ଆମେ ପତି ପତ୍ନୀ ଆମ। ଆରେ ଗୋପ ଲୋକ ଜାଣୁଛନ୍ତି ରାଧା କୃଷ୍ଣ ଭାଇ ଭଣଜା ବୋଲିକରି। ପତି ପତ୍ନୀ। ଆରେ ବିଧାତା ଲେଖନ କେ କରିବ। ଆରେ ଭଣେ ଅଧମ ବିପିନ ତାର ରାଧା ଠାରେ।
ଜୟ କଥା।
ଜୟ ବାବୁ।
ଛୁଆ ଲୋକଟା ହେଇଯାସି, କାଣା କାଣା ବୋଲି ଦେଇଥିଲି ତମକୁ।
ହଏ, ହଏ, କେତେ ଭୂତା ଭୂତି ଦେଖିଛ। ଯେ ଯିବାଟା ଯିବି, କିଛି କଥା ନାହିଁ। ହେଲେ ମୋର କଥାଟା ମାନବ? ମତେ ଚିଠି ଗୋଟେ ଲେଖିକି ଦିଅ ଯେ ମୁଇଁ ନେଇକିରି କଲା କଲା ଧରେଇ ଦେମି ରାଧାକେ।
ନାଇଁ, ବୁଢା ବୁଢୀ ହେଲେ ବହୁତ ଜ୍ଞାନ ଅଛି।
ଆର୍ କେନ୍ତା ସେ?